ଆକାଉଣ୍ଟକୁ ଆସିବ ଡବଲ ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, 48 ଘଣ୍ଟା ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। କୃଷକମାନଙ୍କ ପାଇଁ ଆସୁଛି ଖୁସି ଖବର। ସରକାର ଏକ ଖୁସି ଖବର ଦେଇଛନ୍ତି। ଏହା କୁହାଯାଇପାରେ ଯେ ଏହି ଚାଷୀଙ୍କୁ ଉପକୃତ କରିବ। ଏହି ଟଙ୍କା 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। କେଉଁ ଟଙ୍କା କେମିତି ଆସିବ, ବର୍ତ୍ତମାନ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧାନ କ୍ରୟ ସମୟରେ କୃଷକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକର ସମାଧାନ କିପରି ହେବ? କାମାରେଡ୍ଡି ଅତିରିକ୍ତ ପ୍ରଶାସନ ଅଧିକାରୀ ଶ୍ରୀ ଶ୍ରୀନିବାସ ରେଡ୍ଡି କହିଛନ୍ତି ଯେ ମାଣ୍ଡାଲ ଏବଂ ଜିଲ୍ଲା ସ୍ତରରେ ରାଜସ୍ୱ, କୃଷି ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦାରଖ କରାଯିବା ଉଚିତ। ଏହା ବୁଝାଇ ଦିଆଯାଇଥିଲା ଯେ ଚାଉଳ ମିଲରେ ଧାନ ଲୋଡ ହେବାର 48 ଘଣ୍ଟା ମଧ୍ୟରେ ଆମେ ନଗଦ ଅର୍ଥ କୃଷକଙ୍କ ଆକାଉଣ୍ଟରେ ଜମା କରିବାକୁ କାର୍ଯ୍ୟ କରୁଛୁ। କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସର 15 ତାରିଖରେ ଖୋଲାଯିବ। ଏହି ପରିପ୍ରେକ୍ଷୀରେ ସେ ଧାନ ସଂଗ୍ରହ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଅନେକ ଦିଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ 49ଟି ଚାଉଳ ମିଲକୁ ଧାନ ଆବଣ୍ଟନ କରାଯିବା ବନ୍ଦ କରାଯାଇଛି। ଜିଲ୍ଲାର 152 ମିଲକୁ ଶସ୍ୟ ବଣ୍ଟନ କରାଯାଉଛି। ଏହି ବ୍ୟାଖ୍ୟା କରାଯାଇଛି ଯେ ଧାନ ଏବଂ ପତଳା କିସମର ଚାଉଳ ଚିହ୍ନଟ କରିବା ପାଇଁ କୃଷି ବିଭାଗର ଏଇଓ, ସମବାୟ ବିଭାଗର ସିଇଓ ଏବଂ କ୍ରୟ କେନ୍ଦ୍ରର ପରିଚାଳକମାନେ ତାଲିମ ଦିଆଯାଇଛି। ଶସ୍ୟ କାଲିପର ମେସିନ୍ ସାହାଯ୍ୟରେ ସୂକ୍ଷ୍ମ ଶସ୍ୟ ନିଶ୍ଚିତ କରାଯିବ। ସେ କହିଛନ୍ତି ଯେ ବନସୁୱାଡା, ବିରକୁର ଏବଂ ନାସରୁଲ୍ଲାବାଦ ଭଳି ମାଣ୍ଡାଲରେ କେତେକ ଗ୍ରାମରେ କେବଳ ଛୋଟ ଧାନ ଚାଷ କରାଯାଉଥିଲା। ଏହା ସହ ପ୍ରକାଶ ହୋଇଛି ଯେ ଏହି ଅଞ୍ଚଳରେ 63ଟି ଗ୍ରାମରେ ଛୋଟ ଧାନ କ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେ କହିଛନ୍ତି ଯେ ଅବଶିଷ୍ଟ 356ଟି କେନ୍ଦ୍ରରେ ସୂକ୍ଷ୍ମ ଏବଂ ତଡୁ ପ୍ରକାରର ଧାନ ସଂଗ୍ରହ ପାଇଁ ବିଭିନ୍ନ କଣ୍ଟା ବ୍ୟବସ୍ଥା କରାଯାଇଛି। ଏହା ବ୍ୟାଖ୍ୟା କରାଯାଇଛି ଯେ ପରିବହନକାରୀଙ୍କ ସଂଖ୍ୟା 7ରୁ 10କୁ ବୃଦ୍ଧି କରାଯାଇଛି, ଯାହା ଦ୍ୱାରା ଶସ୍ୟ ପରିବହନ ପାଇଁ ଟ୍ରାକ୍ଟର ବ୍ୟବହାର କରାଯାଉଛି। ଏହା ବ୍ୟତୀତ ଛୋଟ ଧାନ ପାଇଁ ବୋନସ ଦେବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ସର୍ବନିମ୍ନ ସହାୟତା ମୂଲ୍ୟ କୃଷକଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ତା'ପରେ କିଛି କୁଇଣ୍ଟାଲ ପିଛା 500 ଟଙ୍କା ବୋନସ ପ୍ରଦାନ କରାଯିବ।